ସକାଳୁ ଉଠିଲା ମାନେ ସମସ୍ତଙ୍କର ଟେନସନ୍, ଆଜି ସକାଳର ଜଳଖିଆ କ'ଣ ବନିଆ ହେବ। ଆଜି ମୁଁ ଆପଣମାନଙ୍କ ସହିତ ଖୁବ୍ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ଗୋଟେ ବହୁତ ହି ବଢ଼ିଆ ଜଳଖିଆର ରେସିପି ସେୟାର କରିବି। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ରେସିପି ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ଜାଗା ନେବେ, ଯେଉଁଥିରେ ଅଟା ଚକଟିବା ପାଇଁ ସୁବିଧା ହେବ, ଯେମିତିକି ବଡ଼ କଂସା ବା ତସଲା। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଭଳିଆ ଅଟା। ଗୋଟେ କପ୍ ଅଟା ପାଇଁ ଏଠି ମୁଁ ଦେଇଛି ହାଫ୍ କପ୍ ଭଳିଆ ମଇଦା। ଆପଣମାନେ ଚାହିଁଲେ କେବଳ ମଇଦାରେ କି କେବଳ ଅଟାରେ ମଧ୍ୟ ଏଇ ରେସିପିକୁ ବନେଇ ପାରିବେ। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଭଳିଆ କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଭଳିଆ ଦେଇଦେବା ରିଫାଇନ୍ ତେଲ। ପ୍ରଥମେ ପାଣି ନ ଦେଇକି ଶୁଖିଲାରେ ଆକୁ ଏବେ ଅଳ୍ପ ସମୟ ପର୍ଯ୍ୟନ୍ତ ଚକଟି ନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଶୁଖିଲାରେ ଏମିତି ଚକଟି ସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ ଡୋଟେ ବନେଇ ନେବା। ଆପଣମାନେ ରୁଟି, ପୁରୀ, ପରଟା ପାଇଁ ଯେମିତି ଅଟା ଚକଟନ୍ତି, ଏଇ ଅଟାକୁ ସେମିତି ହିଁ ଚକଟି ନେବେ। ଏକା ସାଙ୍ଗେ ସବୁଯାକ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବରେ ଆକୁ ଚକଟି ନେବେ। ତ ଏଠି ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି। ଅଟାକୁ ଭଲ ଭାବରେ ଚକଟି ସାରିଲା ପରେ ଏବେ ଆକୁ ଆମେ କଭର କରିଦେବା। କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଚାଲନ୍ତୁ ଗୋଟେ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଲା ପରେ ଗୋଟେ ଚାମଚ ଭଳିଆ ଦେଇଥିଲି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ହାଫ୍ ଚାମଚ ଭଳିଆ ଜିରା ଦେଇଥିଲି। ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ବୁଟ ଡାଲି ଦେଇଥିଲି। ଏବେ ସେଥିରେ ଅଳ୍ପ ଦେଇଦେବା ଭୃସଙ୍ଗ ପତ୍ର। ଯେହେତୁ ଆମେ ଏଟାକୁ ବିନା ପିଆଜ ରସୁଣରେ ବନାଉଛେ, ଆପଣମାନେ ଅଳ୍ପ ବିରି ଡାଲି, ଅଳ୍ପ ବୁଟ ଡାଲି ଦେବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ସବୁ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଅଳ୍ପ ଦେଇଦେଇଛି ବାଦାମ। ବାଦାମ ଏଠି ମୋର ପୁରା କଞ୍ଚା ଥିଲା। ଏବେ ବାଦାମକୁ ଦେଇସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଏପଟ ସେପଟ କରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ପୁରା ଲୋ ରଖିଥିବେ। ଲୋ ଫ୍ଲେମ୍ରେ ସବୁକୁ ଆମେ ଭାଜିବା। ଏବେ ଏଥିରେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା। ଯଦି ଆପଣମାନେ ରାଗ ଅଧିକ ଖାଉଥିବେ, ତ ଅଧିକ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଟିକେ କମ୍ ରାଗ ବନାଇଥିଲି, ସେଥିପାଇଁ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଥିଲି। ଏବେ ଫାଳେ ଟମାଟୋ ନେଇଥିଲି। ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ଦେଇଥିଲି। ଟମାଟୋକୁ ଆମେ ଏଠି କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଟମାଟୋ ଏଠି ଭଲ ଭାବରେ ଭାଜି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ରାଗ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ସବୁ ମସଲା ଦେଇସାରିଲା ପରେ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ମୁଁ 2ରୁ 3ଟା ଭଳିଆ ଆଳୁକୁ ଭଲ ଭାବରେ ସିଝେଇ ଦେଇଥିଲି। ଏବେ ଏଇ ସିଝା ଆଳୁକୁ ଭଲ ଭାବରେ ଚକୁଟି ଦେଇଥିଲି। ଏବେ ଏଇ ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ଦେଇସାରିଲା ପରେ ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଇ କରିଦେବେ। ହାଇ ଫ୍ଲେମ୍ରେ ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକିନା ମସଲାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଯଦି ଆପଣ ଜଲ୍ଦିରେ ଥିବେ, ତ ଆକୁ ଫ୍ୟାନ୍ ପ୍ୟାକ୍ ରଖିଦେବେ। 2-3 ମିନିଟ୍ରେ ଆରାମସେ ଏଇଟା ଥଣ୍ଡା ହେଇଯିବ। ଏବେ ଚାଲନ୍ତୁ ଅଟାକୁ ଚେକ୍ କରିଦେବା। ଅଟା ଏଠି ଆମର ବହୁତ ନରମ ହେଇଯାଇଛି। ଏବେ ଆମେ ଅଟାରେ ଛୋଟ ଛୋଟ ଗୋଳା ବନେଇବା। ଆମେ ଏଇ ଗୋଳାକୁ ରୁଟି ଠାରୁ ଟିକେ ଛୋଟ ଆଉ ପୁରୀ ଠାରୁ ଟିକେ ବଡ଼ ଭଳିଆ ବନେଇବା। ଆପଣମାନେ ଯେଉଁ ସାଇଜ୍ର ରୁଟି ବନାଉଥିବେ, ତାଠୁ ଟିକେ ଛୋଟ ଛୋଟ ଗୋଳା ବନେଇବେ, ଆଉ ଯେଉଁ ସେପ୍ର ପୁରୀ ବନାଉଥିବେ, ତାଠୁ ଟିକେ ବଡ଼ ବାଲା ଗୋଳା ବନେଇବେ। ଅଟାର ଗୋଳାକୁ ହାତରେ ଭଲ ଭାବରେ ଏବେ ଆମେ ଗୋଲ ସେପ୍ ଦେଇଦେଇଛେ। ତ ଏବେ ଚାଲନ୍ତୁ ଆକୁ ଆମେ ବେଲି ନେବା। ଅଟାର ଗୋଳାକୁ ଏବେ ବେଲଣା ପଟା ଉପରେ ରଖିବା। ପଟା ଉପରେ ରଖି ସାରିଲା ପରେ ଅଳ୍ପ ଅଟା ଚୁନା ଦେଇଦେବା। ଅଟା ଚୁନା ଦେଇକିନା ଆକୁ ଭଲ ଭାବରେ ଆମେ ଏବେ ବେଲି ନେବା। ଆପଣମାନେ ଥରେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ରେସିପିଟା ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ତ ଏବେ ଆକୁ ମୁଁ ଭଲ ଭାବରେ ବେଲି ନେଉଛି। ଆକୁ ଆପଣମାନେ ନା ହିଁ ବେଶୀ ପତଲା କରି ବେଲିବେ, ନା ହିଁ ବେଶୀ ମୋଟା କରି ବେଲିବେ। ତ ମିଡ଼ିୟମ୍ ସେପ୍ରେ ଆକୁ ଭଲ ଭାବରେ ବେଲି ନେବା। ଏଟାକୁ ବେଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏଇଟା ମୁଁ କେମିତି ବେଲିଛି। ନା ହିଁ ବେଶୀ ପତଲା ଅଛି, ନା ହିଁ ବେଶୀ ମୋଟା ଅଛି। ପୁରା ଦେଖନ୍ତୁ, ଏମିତି ହିଁ ଆପଣମାନେ ଆକୁ ବେଲିବେ। ଏମିତି ବେଲିଲେ କ'ଣ ହେବ ନା, ସେକିଲା ବେଳେ ଦୁଇ ପଟ ପୁରା ଭଲ ଭାବରେ ସେକି ହେଇଯିବ। ତ ଏବେ ଏଥିରେ ଆମେ ଷ୍ଟଫିଂ ଆଡ଼୍ କରିବା। ଏଠି ମୁଁ 2 ଚାମଚ ଭଳିଆ ଷ୍ଟଫିଂ ଦେଇଥିଲି। ଆଳୁର ଷ୍ଟଫିଂ ଦେଇସାରିଲା ପରେ ଆକୁ ମୁଁ ଯେମିତି ଫୋଲ୍ଡ କରୁଛି, ଆପଣମାନେ ଆକୁ ସେମିତି ହିଁ ଫୋଲ୍ଡ କରିଦେବେ। ଏଇଟା ପ୍ରାୟତଃ ଆମେ ଯେମିତି ମୋମୋ ବନାଉ, ସେମିତି ହିଁ ଆକୁ ଆପଣମାନେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ଏକ୍ସଟ୍ରା ଯେଉଁ ଅଟାଟା ଆମର ବାହାରିବ, ତାକୁ ଆପଣମାନେ ଅଲଗା କରିଦେବେ। ନହେଲେ କ'ଣ ହେବ ନା, ତଳଟା ଆମର ଟିକେ ମୋଟା ଲେୟାର ହେଇଯିବ।
ତ ଆକୁ ଏମିତି ଫୋଲ୍ଡ କରିଦେବେ। ଏକ୍ସଟ୍ରା ଅଟା ଯାହା ବି ଆମର ବାହାରିବ, ତାକୁ ସବୁ ଆମେ ଏଠି ଅଲଗା କରିନେବା, ନହେଲେ ଆମର ତଳ ଲେୟାରଟା ଟିକେ ବେଶୀ ମୋଟା ହେଇଯିବ। ଏବେ ତଳ ଲେୟାରରୁ ଅଟା କାଢ଼ି ସାରିଲା ପରେ ଆକୁ ଏମିତି ହାତରେ ହାଲକା ହାଲକା ଭାବରେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ କ'ଣ ହେବ ନା, ଏଇଟା ଆମର ଟିକେ ପତଲା ହେଇଯିବ। ତ ଏବେ ମୁଁ ଏମିତି ଆକୁ ହାତରେ ଅଳ୍ପ ଅଳ୍ପ ଭାବରେ ପ୍ରେସ୍ କରିଦେଉଛି। ବନେଇବା ବହୁତ ଇଜି, ଆପଣମାନେ ଆକୁ ଆରାମସେ ବନେଇ ପାରିବେ। ତ ଏଠି ମୋର ଗୋଟେ ପୁରା ରେଡ଼ି ହେଇଗଲା। ଆପଣମାନେ ୟାକୁ ଏମିତି ହିଁ ଫ୍ରାଏ କରିପାରିବେ। ମୁଁ ଆକୁ ଏମିତି ଫ୍ରାଏ କରିନଥିଲି। ଏବେ ଏଇ ଉପରେ ବ୍ରସ୍ ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ଲଗେଇଦେବା। ଯେହେତୁ ଏଇଟା ଅଟାଟା ଟିକେ ଶୁଖିଲା ଅଛି, ତ ଉପରେ ଅଳ୍ପ ଅଳ୍ପ ପାଣି ଲଗେଇଦେବେ। ଅଳ୍ପ ଅଳ୍ପ ପାଣି ଲଗେଇ ସାରିଲା ପରେ ଉପରେ ଆମେ ଅଳ୍ପ ରାଶି ଦେଇଦେବା। ରାଶି ଦେବା ଦ୍ୱାରା କ'ଣ ହେବ ନା, ଦେଖିବା ପାଇଁ ତ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ରାଶିଟା ଏଠି ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ରାଶି ଦେଇ ସାରିଲା ପରେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଟାକୁ ଫ୍ରାଏ କରିସାରିଲା ପରେ ଏଇଟା ବହୁତ ହିଁ ବଢ଼ିଆ ଦେଖାଯିବ। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଯାକକୁ ବନେଇ ଦେଇଥିଲି। ସବୁ ଯାକ ବନେଇକି ରେଡ଼ି କରିସାରିଲା ପରେ ଏବେ ଚାଲନ୍ତୁ ଯିବା ଫ୍ରାଏ କରିବା ପାଇଁ। ଦେଖିବା ପାଇଁ ଏଇଟା ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ବଢ଼ିଆ। ଆପଣମାନେ ଥରେ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ। ତ ଏଇଟାକୁ ଫ୍ରାଏ କରିବା ପାଇଁ ମୁଁ ଏଇଟାକୁ ବହୁତ କମ୍ ତେଲ ୟୁଜ୍ କରୁଛି। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଥିରେ ମୁଁ 2ରୁ 3 ଚାମଚ ଭଳିଆ ରିଫାଇନ୍ ତେଲ ଦେଇଥିଲି। ତେଲ ଆମର ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ୟାକୁ ଆମେ ଗୋଟେ ଗୋଟେ କରି ଦେଇଦେବା। ଆପଣମାନଙ୍କ ପ୍ୟାନ୍ରେ ଯେତିକି ଜାଗା ହେବ, ସେଇ ହିସାବରେ ଦେବେ। ମୁଁ ଏଠି ଚାରିଟା ହିଁ ଦେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଗୋଟେ ପଟ ପୁରା ଭଲ ଭାବରେ ହେଇସାରିଲା ପରେ ତାକୁ ଆପଣମାନେ ଆର ପଟକୁ ଲଉଟେଇବେ। ମୁଁ ଏଠି ଲଉଟେଇକି ଦେଖାଉଛି, ଦେଖନ୍ତୁ, ଉପରୁ ଆମର କେମିତି ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ସବୁ ଯାକକୁ ଆମେ ଏପଟ ସେପଟ କରି ଲଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ମିଡ଼ିୟମ୍ରେ ୟାକୁ ଏପଟ ସେପଟ କରିକି ଭଲ ଭାବରେ ଆମେ ଏମିତି ସେକି ନେବା। ତ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ପ୍ରାୟତଃ ସେକି ହେଇଗଲାଣି। କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଠି ୟାକୁ ଯେମିତି ସେକୁଛି, ଆପଣମାନଙ୍କୁ ସେମିତି ହିଁ ଭଲ ଭାବରେ ସେକି ନେବେ। ଏମିତି ସେକିଲେ କ'ଣ ହେବ ନା, ପୁରା ଚାରିପଟୁ ଭଲ ଭାବରେ ସେକି ହେଇଯିବ ଆଉ ଉପରଟା ପୁରା କ୍ରିସ୍ପି ହେବ ଆଉ ଭିତରଟା ତ ପୁରା ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ୟାକୁ ସକାଳର ଜଳଖିଆ ହଉ କି ସନ୍ଧ୍ୟାବେଳର ହାଲକା ଫାଲକା ଭୋକ ଟାଇମ୍ରେ ୟାକୁ ଆପଣମାନେ ବନେଇକିନା ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ପିଲାମାନଙ୍କୁ ତ ଏଇ ରେସିପିଟା ବହୁତ ହିଁ ବଢ଼ିଆ ଲାଗିବ। ତ ଏଠି ମୁଁ ଆକୁ ପାଖାପାଖି 4ରୁ 5 ମିନିଟ୍ ଭଳିଆ ଏପଟ ସେପଟ କରିକି ଭଲ ଭାବରେ ସେକି ସାରିଲା। ଏଇଟା ଏଠି ଆମର ପୁରା ରେଡ଼ି ହେଇଗଲାଣି। ଆପଣମାନେ ଅଟାରେ ଏମିତି ବନାନ୍ତୁ, ଆକୁ ଆପଣମାନେ ଟମାଟୋ ସସ୍ ସହିତ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।